ସୋମବାର ପୂର୍ବାହ୍ନରେ ବଡଚଣା ବ୍ଲକ ସଭାଗୃହରେ ଯୁଗ୍ମ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଏହି ଶିବିରରେ ଅଧ୍ୟକ୍ଷତା କରିବା ସହ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ଆବାସ ଯୋଜନା, ଚିକିତ୍ସା ସହାୟତା, ଭତ୍ତା ପ୍ରଦାନ, ଜଳ ଯୋଗାଣ, ଜମିଜମା ସମ୍ବନ୍ଧୀୟ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୋଟ 48ଟି ଅଭିଯୋଗ ମଧ୍ୟରୁ 41 ଗୋଟି ବ୍ୟକ୍ତିଗତ ଆଉ 7 ଗୋଟି ସାମୂହିକ ଆବେଦନପତ୍ର ଥିଲା। ସେଥିମଧ୍ୟରୁ ରେଡ୍କ୍ରସ୍ ସହାୟତା ପାଇଁ 8 ଗୋଟି ଆବେଦନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ସହାୟତା ପାଇଁ 5 ଗୋଟି ଆବେଦନର ଶୁଣାଣି ହୋଇଥିଲା। ତତ୍କାଳ 15 ଗୋଟି ଆବେଦନର ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଶିବିରରେ ସଠିକ୍ ଭାବେ ପ୍ରଚାର ପ୍ରସାର ହୋଇନଥିବା ନେଇ ଶିବିର ଫାଙ୍କା ଫାଙ୍କା ଦେଖିବାକୁ ମିଳିଥିଲା। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଅଶୋକ ବେଉରିଆ, ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ତିଳୋତ୍ତମା ପୁଷ୍ଟି, ବଡଚଣା ବିଡିଓ ଦେବେନ୍ଦ୍ର ଭଳ ଏବଂ ତହସିଲଦାର ଶୁଭଦର୍ଶନ ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ବେହେରା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅଶୋକ ସେଠୀ, ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ, ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଏବଂ ବ୍ଲକସ୍ତରୀୟ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଜନଶୁଣାଣି ହେଉଛି, ଜନଶୁଣାଣିରେ ଆମର ପାଖାପାଖି ଅଦ୍ୟାବଧି 50ରୁ ଅଧିକ ଗ୍ରିଭାନ୍ସ ରେଜିଷ୍ଟ୍ରେସନ ସରିଗଲାଣି। ଲୋକମାନେ ମଧ୍ୟ ବାହାରେ ଅଛନ୍ତି। ଏହି ଗ୍ରିଭାନ୍ସ ପ୍ରକୋଷ୍ଠରେ ଆମ ପାଖରେ 25ଟି ଗ୍ରିଭାନ୍ସ ଆସିଛି। ସେଗୁଡ଼ିକ ମୁଖ୍ୟତଃ ଆପଣଙ୍କର ଖାଦ୍ୟ ସୁରକ୍ଷା ହେଉ, ଭତ୍ତା ଯୋଜନା ହେଉ କିମ୍ବା ଆପଣଙ୍କ ରୁରାଲ ହାଉସ୍ ଯେଉଁ ଘର ଆବାସ ଯୋଜନା ଉପରେ ଅଛି, ଅନ୍ୟାନ୍ୟ କିଛି ଲୋକଙ୍କର ଯେଉଁ ଅଛି ଶାରୀରିକ ଅକ୍ଷମତା ପାଇଁ ମଧ୍ୟ ସେମାନେ ଆସିଛନ୍ତି, ତାକୁ ଆମେ ଶୁଣାଣି କରୁଛୁ। ଯେଉଁମାନଙ୍କର ଚାଉଳ ପାଇବା ପାଇଁ କିମ୍ବା ଭତ୍ତା ପାଇବା ପାଇଁ ଅଛନ୍ତି, ତାକୁ ଆମେ ତଦନ୍ତ କରୁଛୁ। ତଦନ୍ତ ଆଧାରରେ ସେମାନଙ୍କୁ ଭତ୍ତା ଏବଂ ଚାଉଳ ଦିଆଯିବ। ସେହିପରି ମଧ୍ୟ ରୁରାଲ ହାଉସିଂରେ ଯେଉଁମାନଙ୍କର ଅଛି, ତାକୁ ଆମେ ମଧ୍ୟ ତଦନ୍ତ ପାଇଁ ରଖିଛୁ, ଅଧିକାରୀମାନଙ୍କୁ ଦେଇଛୁ, ଦାୟିତ୍ୱ ଦେଇଛୁ। ଯେଉଁମାନଙ୍କର ଶାରୀରିକ ଅକ୍ଷମତା ଅଛି କିମ୍ବା ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ରୋଗ ଅନୁସାରେ ଆମେ ମେଡ଼ିକାଲ ଚିକିତ୍ସା ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।